ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବା ଘଟଣା ବାରମ୍ବାର ଘଟୁଥିବା ବେଳେ ମାହାଙ୍ଗାରେ ଏହା ଏକ ପ୍ରହସନରେ ପରିଣତ ହୋଇଛି। ଗତ ଡିସେମ୍ବର 4 ତାରିଖ ଦିନ 11ଟା ସମୟରେ କାଳିଆଣ୍ଟି ନୂଆପୋଲ ପାଖରେ ଥିବା ଏକ ବନ୍ଦ ପାନ ଦୋକାନରେ ବସି ତିନି ଜଣ ସାମ୍ବାଦିକ କଥା ହେଉଥିବା ସମୟରେ କାଳିଆଣ୍ଟି ଗ୍ରାମର ହିମାଂଶୁ ଶେଖର ସାମଲ ଆତର୍କିତ ଭାବେ ଜଣେ ୱେବ୍ ପୋର୍ଟାଲରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲା। କିଛି ବୁଝା ପଡ଼ିବା ପୂର୍ବରୁ ମାଡ଼ ମାରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲା। ସାଥୀ ସାମ୍ବାଦିକଙ୍କ ସହିତ ସ୍ଥାନୀୟ ଭଦ୍ର ବ୍ୟକ୍ତି ଅଭୟ ବିଶ୍ୱାଳ ପ୍ରତିରୋଧ କରିବାରୁ ମାଡ଼ ମାରିବାରୁ ବିରତ ହୋଇଥିଲା ହିମାଂଶୁ ସାମଲ। ଯେକୌଣସି ଘଟଣାର ବିଶେଷ ସୂତ୍ରରୁ ଖବର ପାଇଲା ପରେ ସାମ୍ବାଦିକମାନେ ଘଟଣାର ସତ୍ୟାସତ୍ୟ ପରଖି ନ୍ୟୁଜ୍ କରିଥାନ୍ତି। ଯଦି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯିବାରୁ ମୁଷ୍ଟିମେୟ ଲୋକଙ୍କ ଆକ୍ରୋଶ ଶିକାର ହୁଅନ୍ତି ସାମ୍ବାଦିକ, କେତେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆ କେତେ ଯେ ସୁରକ୍ଷିତ, ତାହା ଆପଣମାନେ ହିଁ ବିଚାର କରିବେ। ଏ ବାବଦରେ ମାହାଙ୍ଗା ଥାନାରେ ଏତଲା ଉକ୍ତ ସାମ୍ବାଦିକ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଜଣେ ସାମ୍ବାଦିକ ଏଠି ସୁରକ୍ଷିତ ନୁହେଁ, କାହିଁକି ସରକାର ସାମ୍ବାଦିକମାନଙ୍କ ପ୍ରତି ଏତେ ନିଷ୍କ୍ରିୟ କାହିଁକି? କେବେ ଆସିବ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲ?
ଥାନାକୁ ଆସିବାର କାରଣ ଯେ ଜଣେ ସାମ୍ବାଦିକ କୌଣସି ସୂତ୍ରରୁ କିଛି ଖବର ପାଇଲେ ପ୍ରଥମେ ଘଟଣାର ସତ୍ୟାସତ୍ୟ ବିଷୟରେ ଅନୁସନ୍ଧାନ କରେ। ମୁଁ ସେମିତି ଏକ ଖବର ପାଇ ସେ ଘଟଣାର ସତ୍ୟାସତ୍ୟ ବିଷୟରେ ଅନୁସନ୍ଧାନ କରିବା ପାଇଁ କିଛି ସାମ୍ବାଦିକ ବନ୍ଧୁଙ୍କ ସହିତ ଯାଇଥିଲି। କିନ୍ତୁ ଉକ୍ତ ଯାହାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଯେଉଁ ପରିବାର ନାଁରେ କମ୍ପ୍ଲେନ୍ ଥିଲା, ସେ ପରିବାରର ପୁଅ ହିମାଂଶୁ ଶେଖର ସାମଲ ହଠାତ୍ ମୋତେ ଗତକାଲି ଦିନ 11 ଘଟିକା ସମୟରେ କାଳିଗଣ୍ଟି ନୂଆ ପୋଲ ଉପରେ ଅତର୍କିତ ଆକ୍ରମଣ କଲେ। ମୋ ସହିତ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଓ ସ୍ଥାନୀୟ ଜଣେ ଭାଇ ଥିଲେ। ସେମାନଙ୍କ ଉପସ୍ଥିତିରେ ଆକ୍ରମଣ କରେ, ମାଡ଼ ମାରିବା, ତଣ୍ଟି ଚିପିଦେବା ଏବଂ କାରରେ ରାତିରାତି ଉଠାଇ ନେଇ ଅଖାରେ ପୁରାଇ ମରଡ଼ କରି ଚନ୍ଦକା ଜଙ୍ଗଲରେ ଫିଙ୍କିଦେବା ଭଳି ଘଟଣା ଘଟିଲା। ମୋ ଘଣ୍ଟା ଭାଙ୍ଗିବା ସହିତ ମୋ ହାତ ମଧ୍ୟ, ବେକ ମଧ୍ୟ ଚିପି ଦେଇ ଜୀବନ ମାରିବା ପ୍ରୟାସ ଥିଲା। ଏଇ ବନ୍ଧୁ ସାମ୍ବାଦିକମାନେ ଅଟକା ଅଟକି କରି ଘଟଣାକୁ ଚାପି ଦେଇଥିଲେ। ତାପରେ ସେ ମୁଁ ଶୁଣିବାକୁ ପାଉଛି, ସିଏ ମୋତେ ଧମକ ଦେଇଛି, ଯଦି ମୁଁ ଥାନାର ଆଶ୍ରୟ ନିଏ ତେବେ ମୋତେ ସେ ଜୀବନରୁ ମାରିଦେବ ଏବଂ ମୋ ପରିବାରକୁ ମଧ୍ୟ ଉଡ଼େଇ ଦେବ। ଏଭଳି ହଁ, ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାର ଆଶ୍ରୟ ନେଇଛି।
ବିପଦ ଅଛି ବୋଲି ଭାବୁଛନ୍ତି?
ଆଇନ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଇଆଇସିଙ୍କୁ ଏଫଆଇଆର୍ ଦିଆହେଇଛି। ମୁଁ ବିଶ୍ୱାସ କରୁଛି।
ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ମୋର ଯଥାସମ୍ଭବ ସୁରକ୍ଷା ସେ କରିବେ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।